ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟଟି ଲଘୁଚାପର ରୂପ ନେଇଛି। ଏହା ପ୍ରଭାବରେ ରାଜ୍ୟରେ ଆସନ୍ତା 3 ଦିନ ଯାଏଁ ବର୍ଷା ହେବ। ଘୂର୍ଣ୍ଣିବଳୟ ଓ ଲଘୁଚାପ ପ୍ରଭାବରେ ଉପକୂଳ, ଉତ୍ତର ଓ ପଶ୍ଚିମ ଓଡ଼ିଶାର ଅଧିକାଂଶ ଅଞ୍ଚଳରେ ସେପ୍ଟେମ୍ବର 19 ଓ 20 ତାରିଖ ମଧ୍ୟରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟରେ ପ୍ରବଳ ବର୍ଷା ନେଇ ଆଜି 15 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ସେପ୍ଟେମ୍ବର 20 ତାରିଖରୁ ଏହା ଛତିଶଗଡ଼ ମୁହାଁ ହୋଇପାରେ ବୋଲି ପାଣିପାଗ ସୂତ୍ରରୁ ଜଣାପଡ଼ିଛି। ସେହିପରି ଆସନ୍ତା 21 ତାରିଖ ପାଇଁ 6 ଜିଲ୍ଲାକୁ ଅରେଞ୍ଜ ଓ 9 ଜିଲ୍ଲାକୁ ପାଣିପାଗ ବିଭାଗ ଦେଇଛି ୟେଲୋ ୱାର୍ଣ୍ଣିଂ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର, 3% ଡିଏ ବଢ଼ାଇଲେ ଏତିକି ହୋଇପାରିବ ଦରମା। କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନସନଭୋଗୀଙ୍କ ପାଇଁ ଏକ ଖୁସି ଖବର ଆସିଛି। ସରକାର ଖୁବ୍ ଶୀଘ୍ର ଡିଏ ବୃଦ୍ଧି କରିପାରନ୍ତି। ମୁଦ୍ରାସ୍ଫୀତି ମୁକାବିଲା ପାଇଁ କେନ୍ଦ୍ର ସରକାର ସମୟ ସମୟରେ ପ୍ରିୟତା ଭତ୍ତା ବୃଦ୍ଧି କରନ୍ତି। ପ୍ରତିବର୍ଷ ଜାନୁଆରୀ ଓ ଜୁଲାଇରେ ଏହାକୁ ସଂଶୋଧନ କରାଯାଏ। ବର୍ତ୍ତମାନ କେନ୍ଦ୍ର ସରକାର କର୍ମଚାରୀ ଏବଂ ପେନସନଭୋଗୀଙ୍କୁ 42% ପ୍ରିୟତା ଭତ୍ତା ପ୍ରଦାନ କରାଯାଉଛି। ସରକାର ଜାନୁଆରୀ ଏବଂ ଜୁଲାଇ ମାସ ପାଇଁ କିଛି ବିଳମ୍ବ ସହିତ ପ୍ରିୟତା ଭତ୍ତା ସଂଶୋଧନ କରନ୍ତି। ସେପ୍ଟେମ୍ବର ମାସ ଅଧା ହେଲାଣି ଏବଂ ପ୍ରିୟତା ଭତ୍ତା ବୃଦ୍ଧି ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ। ଗଣମାଧ୍ୟମ ରିପୋର୍ଟରେ କୁହାଯାଇଛି ଯେ ସରକାର ଖୁବ୍ ଶୀଘ୍ର ଏ ସମ୍ପର୍କରେ ଘୋଷଣା କରିପାରନ୍ତି। ଧରାଯାଉ ଜଣେ ବ୍ୟକ୍ତି ଯଦି କେନ୍ଦ୍ର ସରକାରୀ କର୍ମଚାରୀ ମାସିକ 36,500 ଟଙ୍କା ବେତନ ପାଆନ୍ତି, 42 ପ୍ରତିଶତରେ ତାଙ୍କର ଡିଏ ଥିଲା 15,330 ଟଙ୍କା। ଯଦି ଜୁଲାଇ 2023ରୁ ଡିଏ 3% ବୃଦ୍ଧି ହୁଏ, ତେବେ ସେମାନଙ୍କର ଡିଏ 16,425 ଟଙ୍କାକୁ ବୃଦ୍ଧି ହେବ। ଏହି ପରିପ୍ରେକ୍ଷୀରେ ଦରମା 1095 ଟଙ୍କା ବୃଦ୍ଧି ପାଇବ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଖବର କ'ଣ ରହିଛି। ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ତାହାର ଏୟାର ଫାଇବର ଲଞ୍ଚ କରିବାକୁ ଯାଉଛି। କମ୍ପାନୀର ଚେୟାରମ୍ୟାନ୍ ମୁକେଶ ଅମ୍ବାନୀ 46ତମ ଏଜିଏମ୍ ମିଟିଂରେ ଘୋଷଣା କରିଥିଲେ, ଜିଓ ଫାଇବରକୁ ଗଣେଶ ପୂଜା ଦିନ ଲଞ୍ଚ କରାଯିବ। ଜିଓ ଫାଇବର ଏକ ଏପରି ଡିଭାଇସ୍ ଯାହା ବିନା ତାର କନେକ୍ସନରେ ହାଇ ସ୍ପିଡ୍ ଇଣ୍ଟରନେଟ୍ ଦେବ। ଜିଓ ଫାଇବର ୱାୟାରଲେସ୍ ଡଙ୍ଗଲ ପରି କାମ କରିବ, ଯେଉଁଥିରେ ୟୁଜରଙ୍କୁ 1.5 Gbps ସୁବିଧା ମିଳିବ ଏବଂ ବ୍ରଡବ୍ୟାଣ୍ଡ ନେବା ପରେ ଆପଣଙ୍କୁ ଫାଇବର ଲାଇନ୍ ଦ୍ୱାରା ଇଣ୍ଟରନେଟ୍ ସୁବିଧା ମିଳିବ। କିନ୍ତୁ ଜିଓ ଫାଇବର ଦ୍ୱାରା କୌଣସି ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଆବଶ୍ୟକତା ପଡ଼ିବ ନାହିଁ। ଏହାକୁ ସୁବିଧାରେ ଇନଷ୍ଟଲ୍ କରାଯାଇପାରିବ। କିନ୍ତୁ କମ୍ପାନୀ ଏଠାରେ ଘୋଷଣା କରିନାହିଁ ଯେ ଏହି ଜିଓ ଫାଇବର କେଉଁ ମୂଲ୍ୟରେ ବଜାରରେ ଉପଲବ୍ଧ ହେବ। କିନ୍ତୁ କୁହାଯାଉଛି, ଏହି କନେକ୍ସନ୍ ନେବାର ଟିକେ ଅଧିକ ମୂଲ୍ୟ ହୋଇପାରେ। ଏହାକୁ କମ୍ପାନୀ 5000ରୁ 6000 ମୂଲ୍ୟରେ ବଜାରରେ ଉପଲବ୍ଧ କରିପାରେ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। କାଳିଆ ଯୋଜନାକୁ ଅଧିକ ଶୃଙ୍ଖଳିତ ଓ ବ୍ୟାପକ କରିବା ପାଇଁ ବିଭିନ୍ନ ସମୟରେ ଆବଶ୍ୟକ ପଦକ୍ଷେପ ନିଆଯାଉଛି। କାଳିଆ ଯୋଜନାରେ ପ୍ରତି ଫସଲ ଋତୁ ପ୍ରାରମ୍ଭରେ କାଳିଆ ହିତାଧିକାରୀ ଚାଷୀଙ୍କୁ ନଗଦ ଅର୍ଥ ଆକାରରେ ସହାୟତା ଯୋଗାଇ ଦେଇଥାଏ ବୋଲି କୃଷକ ଓ କୃଷକ ସଶକ୍ତିକରଣ ମନ୍ତ୍ରୀ ନରେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି। ସୋମବାର କୃଷି ଭବନଠାରେ ଆୟୋଜିତ ବୈଠକ ମନ୍ତ୍ରୀ ଶ୍ରୀ ସ୍ୱାଇଁ କାଳିଆ ଯୋଜନାର କାର୍ଯ୍ୟକାରିତା ଓ ବିଭିନ୍ନ ଦିଗ ସମ୍ପର୍କରେ ସମୀକ୍ଷା କରିବା ଅବସରରେ କହିଛନ୍ତି। ସେ କହିଛନ୍ତି ଯେ କୌଣସି ଯୋଗ୍ୟ ଚାଷୀ ଯେପରି କାଳିଆ ହିତାଧିକାରୀ ତାଲିକାରୁ ବାଦ୍ ନ ପଡ଼ନ୍ତି, ସେଥିପ୍ରତି ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଇଛି। ଏହି ପରିପ୍ରେକ୍ଷୀରେ ପ୍ରତି ଜିଲ୍ଲାରେ କାଳିଆ ସେଣ୍ଟର ପ୍ରତିଷ୍ଠା କରାଯାଉଛି। ଜିଲ୍ଲାରେ କାଳିଆ ସେଣ୍ଟରଗୁଡ଼ିକ କାର୍ଯ୍ୟକ୍ଷମ ହେଲା ପରେ ଚାଷୀମାନେ ବହୁଳ ଭାବରେ ଉପକୃତ ହେବେ ବୋଲି ମନ୍ତ୍ରୀ ଆଶା ପ୍ରକାଶ କରିଥିଲେ। କାଳିଆ ଯୋଜନା ଓ କାଳିଆ ହିତାଧିକାରୀଙ୍କ ପିଲାଙ୍କ ଉଚ୍ଚଶିକ୍ଷା ପାଇଁ ପ୍ରଦତ୍ତ କାଳିଆ ଛାତ୍ରବୃତ୍ତିର ଲାଭ ଯେପରି ଯୋଗ୍ୟ ହିତାଧିକାରୀମାନେ ପାଇପାରିବେ, ସେଥିପାଇଁ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ କରିବାକୁ ମନ୍ତ୍ରୀ ପରାମର୍ଶ ଦେଇଥିଲେ। ସମସ୍ତ ଶିକ୍ଷାନୁଷ୍ଠାନରେ ଏଥିପାଇଁ ହେଲ୍ପ ଡେସ୍କ ସ୍ଥାପନ କରି ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦିଆଯିବ। ଏଥିସହିତ ବିଭାଗ ଆମ କୃଷି କାର୍ଯ୍ୟକ୍ରମ ମାଧ୍ୟମରେ ହିତାଧିକାରୀଙ୍କୁ କାଳିଆ ସମ୍ପର୍କରେ ସମସ୍ତ ସୂଚନା ପ୍ରଦାନ କରାଯାଉ ବୋଲି ମନ୍ତ୍ରୀ କହିଥିଲେ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ସୂର୍ଯ୍ୟ ଅଭିଯାନ ପାଇଁ ମହାକାଶକୁ ପଠାଯାଇଥିବା ଆଦିତ୍ୟ L1 ଇତିମଧ୍ୟରେ ବୈଜ୍ଞାନିକ ତଥ୍ୟ ପଠାଇବା ଆରମ୍ଭ କରିଛି ବୋଲି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ପକ୍ଷରୁ କୁହାଯାଇଛି। ଆଦିତ୍ୟ L1ରେ ଖଞ୍ଜାଯାଇଥିବା ଯନ୍ତ୍ର ସ୍ପେକ୍ଟ୍ରୋମିଟର ସହାୟତାରେ ପୃଥିବୀପୃଷ୍ଠରୁ 50,000 କିଲୋମିଟର ଦୂରରୁ ସୁପ୍ରାମର୍ଥାଲ ଏବଂ ଏନର୍ଜେଟିକ୍ ଆୟନ୍ସ ଏବଂ ଇଲେକ୍ଟ୍ରୋନିକ୍ସ ମାପଚୁପ କରିଥିବା ଜଣାପଡ଼ିଛି। ଏହି ତଥ୍ୟକୁ ଆଧାର କରି ଇସ୍ରୋ ବୈଜ୍ଞାନିକମାନେ ପୃଥିବୀ ଚାରିପଟେ ଥିବା ପାର୍ଟିକଲ ସମ୍ପର୍କରେ ଅଧିକ ସୂଚନା ହାସଲ କରିପାରିବେ ବୋଲି ଆଶା କରାଯାଉଛି। ସେପ୍ଟେମ୍ବର 2ରେ ଉତ୍କ୍ଷେପଣ କରାଯାଇଥିବା ଆଦିତ୍ୟ L1 ବର୍ତ୍ତମାନ ପୃଥିବୀ କକ୍ଷପଥ ତ୍ୟାଗ କରି ସୂର୍ଯ୍ୟଙ୍କ ଆଡ଼କୁ ଅଗ୍ରସର ହେବାରେ ଲାଗିଛି। ଆସନ୍ତା ଜାନୁଆରୀ ପ୍ରଥମ ସପ୍ତାହ ସୁଦ୍ଧା ଏହା ପୃଥିବୀଠାରୁ 15 ଲକ୍ଷ କିଲୋମିଟର ଦୂର L1 ପଏଣ୍ଟରେ ପହଞ୍ଚିବ ବୋଲି ଯୋଜନା ପ୍ରସ୍ତୁତ କରାଯାଇଛି। ତ ସାରା ଦିନରେ ଏହିପରି ବଛା ବଛା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ଧନ୍ୟବାଦ।